ସୋ ଫ୍ରେଣ୍ଡସ୍, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ବାସ୍, ଆପଣମାନଙ୍କ ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ ନେଇକି ଆଗକୁ ବଢ଼ୁଛି। ସୋ ଗୋଟେ ସୁନ୍ଦର ସକାଳକୁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ। Good morning to all, welcome back to my YouTube channel. ତ ମୋ ଚ୍ୟାନେଲକୁ ତ ଆପଣମାନଙ୍କୁ ସବୁବେଳେ ମାନେ ସ୍ୱାଗତ, ମାନେ ହୃଦୟରୁ ବହୁତ ସ୍ୱାଗତ ଥାଏ, ଆଜି ବି ରହିଛି। ତ ମୁଁ ଟିକେ ବ୍ୟସ୍ତ ଥିଲି, ରୁମ୍ ସିଫ୍ଟର ତ ଯାହା ବି ହେଲା ନା କାହିଁକି, ବହୁତ ମାନେ ଟେନସନ୍ ସେଟା ଘରୋଇ ସ୍ତ୍ରୀ ଲୋକମାନେ ଜାଣିଥିବେ କେତେ ମାନେ ରୁମ୍ରେ ଯେତେ ବି ଯେଉଁଠି ରଖ, ଯେଉଁ ବି ଜିନିଷ ଯାହା ବି ଯେଉଁଠି ରଖ ନା କାହିଁକି, ସେ କହିବେ ନାଇଁ, ଏଇ ଜାଗାରେ ଏଇଟା ନଥିଲେ ଏଇଟା ଭଲ ଲାଗିଲାନି, ଆଉ ଟିକେ ଜାଗାରେ ରହିଥାନ୍ତା କି କ'ଣ, ଏମିତି ଚାଲିଥାଏ। ସ୍ତ୍ରୀ ଲୋକମାନଙ୍କର ଚାଲିଥାଏ। ମାନେ ଧର ଖଟଟା ଏଇଠି ପଡ଼ିଲା, ନାଇଁ ନା ନା, ଆଉ ଟିକେ ସେପଟେ ପଡ଼ିଥିଲେ ହେଇଥାନ୍ତା, ଆଉ ଆଲଣାଟା ଏମିତି ସଜାଲା, ନାଇଁ ସେମିତି କରିଥିଲେ ହେଇଥାନ୍ତା, ଏମିତି ସବୁ ହେଇଥାଏ। ଫିର୍ ବି ଯାହା ବି ହଉ, ଆମର ଯାହା ବି ହଉ, ଯେମିତି ହଉ, ମୁଁ 2 ଦିନ ଲାଗିପାତି ପୁରା ସବୁ ଘରକୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି ଆଉ ସବୁ ଜାଗାରେ ସବୁ ଜିନିଷ ବି ରଖିଦେଇଛି। ବାକି ଆପଣଙ୍କୁ ଟିକେ ଟୁର୍ କରିନି, ହୋମ୍ ଟୁର୍ କରିନି ଭଡ଼ା ଘରର, ତ କେବେ ଗୋଟେ କରିଦେବି। ଆଜି ତ ଟାଇମ୍ ଟୋଟାଲ୍ ନାହିଁ, କାରଣ ଝିଅ ଯାଇଛି, ଖାଇଦେଇକି ସ୍କୁଲ ଗଲାଣି। ସ୍କୁଲ ଗଲାଣି କ'ଣ, ସ୍କୁଲ ଆସିବାକୁ ବି ଟାଇମ୍ ହେଇଗଲାଣି। ଆଉ ଲୁସି କଲେଜ ଯାଇସାରିଲାଣି, ଆଉ ସାର୍ ତ ନାହାନ୍ତି, ସିଏ ତ ଡ୍ୟୁଟି। ଆଉ ମୁଁ ମୋର ଏଇ ଗାଧେଇ ପାଧେଇକି ଖାଇଦେଇକି ଠାକୁର ପୂଜା କଲି। ଠାକୁରଟା ମୋର ଏଇଠି ଅଛି। ଆଉ ସରି, ଠାକୁରଙ୍କ ସହିତ ସେଲ୍ଫି ନିଅନ୍ତିନି, ତ ଠାକୁରଟା ଏଠି ଅଛି। ତ ଯାହା ବି ହଉ, ଆଉ ବହୁତ ଖୁସି ଲାଗୁଛି, ମାନେ ଯାହା ହଉ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଇଟା ସେଥିପାଇଁ ବହୁତ ଖୁସି ଅଛି। ବାକି ରହିଲା ଜିନିଷ ସେଟ୍ କଥା, ଜିନିଷ ମାନେ ଗୋଟେ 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 ପରେ ଗୋଟେ, ଗୋଟେ ପରେ ଗୋଟେ ସେଟ୍ ହେଇ ଆଇଲାଣି। ବାକି ଆସୁଛନ୍ତି ଗୋଟେ ଦୁଇଟା ଏମିତି ମିସ୍ତ୍ରୀ ଲେବର ସବୁ ଆସୁଛନ୍ତି ସବୁ ଜିନିଷ ଲଗେଇବା ପାଇଁ, କାରଣ ନୂଆ ଘରେ ଜାଣିଥିବେ ଲାଇଟ୍ ବଲ୍ ଲଗେଇବା କିମ୍ବା ଫ୍ୟାନ୍ ଲଗେଇବା, ମାନେ ଦୁନିଆ କାମ ହେଇଯାଏ, ଯେଉଁ ଆମର ଆକ୍ୱାଗାର୍ଡ଼ ଲଗେଇବା, ଏଗୁଡ଼ା ସବୁ ହେଇଯାଏ। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ତ ଯାହା ବି ହଉ, ସବୁ କାମ ଅଲମୋଷ୍ଟ ସରି ଆସିଲାଣି। ମୁଁ ଯିବି, ବାହାରିବି ଭାବୁଛି, ଝିଅକୁ ଆଣିବା ବୋଲି ବାହାରିବି ଭାବୁଛି। ତ ବାକି କାଲି ଯେଉଁ ଜିନିଷ ଗୁଡ଼ା ସବୁ ଆଣିଥିଲି, ତାକୁ ସବୁ ମୁଁ ଖାଲି ଏମିତି ଆମ ଭିତରେ ହିଁ ଦେଖିକି ରଖିଦେଇଥିଲି, ଆଉ ବାକି ଆପଣମାନଙ୍କୁ ଦେଖିନଥିଲି। ତ ଆପଣମାନଙ୍କୁ ଦେଖେଇବି ବୋଲି ଭାବୁଛି। ତ ମୁଁ ଫ୍ରି ହେଇସାରେ। ଆଉ ସେ ଜଣେ ଆସିଛନ୍ତି ଇଲେକ୍ଟ୍ରିକ୍ ବାଲା, ଯିଏ ଆମର ମିଟର ବସାଇବା ପାଇଁ। ଆକ୍ଚୁଆଲି ଆମର ଆମେ 2 ଜଣ ରହୁଛୁ ନା, ଆମର 2 ଜଣ କନେକ୍ସନ୍ ହେଇକି ହେଇଥିଲା, ତ ଏବେ ଅଲଗା ଅଲଗା କରିବେ। ମୁଁ ଯେତେବେଳେ ନ ରହିଥିଲି ସେତେବେଳେ ମାନେ ଗୋଟେ ଇଲେକ୍ଟ୍ରିକ୍ ଥିଲା, ମାନେ ଗୋଟେ ମିଟରରେ କାମ ଚଳେଇ ଦେଉଥିଲେ, କିନ୍ତୁ ଏବେ ଆଉ ହେବନି, କାରଣ ଆମେ 2 ଜଣ ଅଲଗା ରହିଲୁଣି ନା, ସେଥିପାଇଁ ସେପାରେଟ୍ ହେବା ପାଇଁ ସେ ଭାଇନା ଯିଏ ଆସିଛନ୍ତି ସେ କରୁଛନ୍ତି। ଆଉ ସେ କରିକି ଗଲା ପରେ ମୁଁ ଯାଇକି ମୋ ଝିଅକୁ ଆଣିବି, ଆଉ ବାକି ପରିବା ବି ନାହିଁ, ପନିପରିବା ସବୁ ଆଣିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ମୋ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ। ସୋ ହେ ଫ୍ରେଣ୍ଡସ୍, କାଲି ଯାହା ଆଣିଥିଲି ସବୁ ଦେଖିନଥିଲି, ତ ସେଇଟା ମୁଁ ଯାଉଛି ଦେଖେଇବି ଆପଣମାନଙ୍କୁ। ସୋ ମାନେ ସତରେ କହୁଛି ଫ୍ରେଣ୍ଡସ୍, ମାନେ ମୁଁ କହୁନି ଏମିତି ଖାଲି ମଜାରେ କହୁନି, ସିରିୟସଲି କହୁଛି। ମାନେ ମୁଁ ଯେଉଁଠି ବି ଜିନିଷଟା ଆଣିଲି ନା, ବହୁତ ହି ଶସ୍ତା ଆଉ ବହୁତ ଭଲ ପ୍ରଡ଼କ୍ଟ ହିଁ ଦେଲା, ମାନେ ଖରାପ ପ୍ରଡ଼କ୍ଟ ଜମା ଦେଇନି, ବହୁତ ବଢ଼ିଆ ଜିନିଷ ଦେଇଛି। ଆଉ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆମେ ଯେତେ ହାଇ ସୋସାଇଟି ରହିଲେ ମଧ୍ୟ, ଯେତେ ମାନେ ହାଇ ଫାଇରେ ରହିଲେ ମଧ୍ୟ, ସବୁବେଳେ ନିଜକୁ ମାନେ ପଇସା ସହିତ ବାର୍ଗେନିଂ କରିବା ଶିଖନ୍ତୁ। ଆଉ ସବୁବେଳେ ପାଇଁ ନିଜର ଗୋଟେ ବଜେଟ୍ କରନ୍ତୁ। କାରଣ ଆମ ଦେଖନ୍ତୁ, ଆମର ମୁଁ ମାନୁଛି କି ହଁ, ଏଇଟା ହେଉଛି 100 ଟଙ୍କା କି 200 ଟଙ୍କା, ତ ସେ 200 ଟଙ୍କା ମାଗିଲେ ବୋଲି କ'ଣ ଆମେ 200 ଟଙ୍କା ଦେଇଦେବା? ଆମର କ'ଣ ଅଛି, ଏହାର କିଣାଟା 50 ଟଙ୍କା ନଥିବ, ସେଇଟା ଯଦି 50 ଟଙ୍କାରେ ଆଣିକି ଯଦି ଆମକୁ 300 ଟଙ୍କା କହୁଥିବ, ତ ଆମେ କ'ଣ 300 ଟଙ୍କା ଦେଇଦେବାକୁ ବାଧ୍ୟ? ନାଇଁ, ଆପଣ ବାର୍ଗେନିଂ କରନ୍ତୁ। ଆଉ ସବୁ ଜିନିଷକୁ ମାନେ ମୁଫଟରେ କିଣନ୍ତୁନି, ମାନେ କିଛି ଯେଉଁ ଜିନିଷ ମାନେ ଯାହାର ଯେତିକି ଦାମ ଅଛି ତାକୁ ସେତିକି ରେଞ୍ଜରେ ହିଁ କିଣନ୍ତୁ। ନାହିଁ କି ହଁ ମାନେ ଆମର ଜୋତା ରଖିବାର ଅଛି ଷ୍ଟାଣ୍ଡ, ଆମେ ତାକୁ କରିଦେବା ମାନେ ଲୁହାରେ ଷ୍ଟିଲ୍ରେ ନ କରିକି କିମ୍ବା କାଠରେ ନ କରିକି ଆମେ ହେଲା ତାକୁ କହିବା କ'ଣ ନା ଆମେ ସୁନାରେ କରିବା କି କ'ଣ କରିବା, ନାହିଁ, ସେମିତି କିଛି ନାହିଁ। ଯିଏ ଯେଉଁଠି ଯେଉଁ ଜିନିଷ ରହିବା କଥା ତାକୁ ସେମିତି ହିଁ ମେଣ୍ଟେନାନ୍ସ କରନ୍ତୁ। ତ ଛାଡ଼ନ୍ତୁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଡୋର୍ ସ୍କ୍ରିନ୍ ଗୁଡ଼ା ନଥିଲା, ଥିଲା ପୁରୁଣା ହେଇଯାଇଥିଲା, ତ ତାକୁ ତାର ରଙ୍ଗ ଫଙ୍ଗ ସବୁ କଲର୍ ଫେଡ଼୍ ହେଇଥିଲା ସେ ଘରେ ଥିଲାବେଳେ, ତ ସେଥିପାଇଁ ମୁଁ ଭାବିଲି କି ଏଠି ନୂଆ ଗୋଟେ ଲଗେଇବି ବୋଲି, ତ ସେଥିପାଇଁ ନୂଆ ଆଣିଛି, ଚାରିଆଡ଼ୁ ଆଣିଛି। ବାକି ଏ ଦୁଇଟା ଆଣିଛି, ଏହାର ମେଟେରିଆଲ୍ ବହୁତ ହି ଭଲ। ଏ ଦୁଇଟା ଆଣିଛି ଆଉ ଏ ଦୁଇଟା ଆଣିଛି।
ୟାର ମେଟେରିଆଲ୍ ବହୁତ ହି ଭଲ। ଆଉ ବିଶ୍ୱାସ କରିବେନି, ମୋତେ ଏଇଟା 100 ଟଙ୍କା, ମାନେ ସେ କହିଲା 200 250 ଟଙ୍କା କହିଲା, ବାକି ମୋତେ 100 ଟଙ୍କାରେ ଦେଲା। ମୁଁ 100 ଟଙ୍କାରେ ଦେବା କଥା ନୁହଁ, 150 ଟଙ୍କା ପକାଉଥିଲା। ମେନ୍ କଥା ହେଉଛି କି ମୁଁ 4 ପିସ୍ ଆଣିଥିଲି ବୋଲି ମୋତେ ବହୁତ କମ୍ ରେଟ୍ରେ ଦେଲା। ମୋତେ ବହୁତ ଖୁସି ବି ଲାଗୁଛି, ଯାହା ହଉ ମାନେ ଏତିକି ଇଏରେ ଆଣିପାରିଲି। ତ ସେ ଦୁଇଟା ଗଲା। ଆଉ ଗୋଟେ ମଗ ଆଣିଛି। ଏଇଟା ହେଉଛି ମାନେ ଅଳିଆ ଉଠେଇବା ପାଇଁ, ଯେଉଁ ଡଷ୍ଟବିନ୍ ଉଠେଇବା ପାଇଁ ଯେଉଁ ଏଇଟା। ଆଉ ଏଇଟା ହେଉଛି ଆମର କ୍ଷୀର ଛଙ୍କା ସେଇଟା। ଏଇଟା ଚାରିଟାକୁ 40 ଟଙ୍କା, କିନ୍ତୁ 30 ଟଙ୍କା ଦେଲା। ଏଇଟା ସମସ୍ତେ ଜାଣିପାରୁଥିବେ, କାରଣ ଏଇଟା ଏଇଥିରେ ହୁଏ। ଆଉ ଏଇ କତୁରୀର ତିନିଟା ଆଣିଛି, ଚାରିଟା। ଏଇଟା ହେଉଛି ବ୍ରସ୍ ରଖିବା ପାଇଁ ଷ୍ଟାଣ୍ଡ। ଭଲ ହେଇଛି, ଭଲ ପ୍ରଡ଼କ୍ଟ, କିନ୍ତୁ ପୁରା ପ୍ଲାଷ୍ଟିକଟା ପୁରା ଟାଇଟ୍ ପ୍ଲାଷ୍ଟିକ୍, ଭଲ ଲାଗୁଛି। ଏଇଟା ହେଉଛି ଫ୍ଲୋର୍ ସଫା କରିବା ପାଇଁ, ମାନେ ବାଥରୁମ୍ର ଯେଉଁ ଫ୍ଲୋର୍ଟା, ଏଇଟା ସଫା କରିବା ପାଇଁ ଏଇଟା ହିଁ ଅଛି। ଏଇଟା ହେଉଛି ଗୋଟେ ଛଙ୍କା, ପୁରୀ ଛଙ୍କା, ଏଇଟା ନଥିଲା। ଆଉ ଏଇଟା ବହୁତ ଷ୍ଟ୍ରଙ୍ଗ ବି ଅଛି, ବହୁତ ଷ୍ଟ୍ରଙ୍ଗ। ଆଉ ଏମିତି କାମରେ ମୁଁ ଆଣିଛି ମାନେ ଇଏର। ଏଇଟା ହେଉଛି ଗୋଟେ ମାନେ କ୍ଲାମ୍ପ, ମାନେ ଚିମୁଟା ଯେଉଁ କୁହନ୍ତି ବା ସେଣ୍ଟୁଆସି କୁହନ୍ତି। ଏଇଟା ମାନେ କାମରେ ରୋଷେଇରେ ଏଇଟା ନହେଲେ ଟୋଟାଲ୍ ବି ନହେବ, କାରଣ ଯାହାହେଲେ ବି ଧରିବାକୁ ପଡ଼ିବ, ଏମିତି ନ ଧରିଲେ ହେବନି। କପଡ଼ା ମୁଁ ଏତେ ୟୁଜ୍ ଶିଖିନି। ଆଉ ଏଇଟା ହେଉଛି ଦେହରେ ଲଗେଇବା ପାଇଁ, ମାନେ ଯେତେ ବି ମାନେ ଯେଉଁ ଜାଲି ହେଇଗଲା, ଯେଉଁ ରେଡ଼ିମେଡ଼୍ ଜାଲି ହେଇଗଲା, ସେଟା କିଛି ନାହିଁ। ଏଇଟା କିନ୍ତୁ ଘଷିଲେ ଭଲ, ମାନେ ପୁରା ପରିଷ୍କାର। ମୋତେ ଏଇଟା ଭଲ ଲାଗେ, ମୁଁ ଏଇଟା ଆଣିଛି। ଏଇଟା ଗୋଟେ ଆଣିଛି। ଏଇଟା ଗୋଟେ ମାନେ ଆମର ପାମ୍ପଡ଼ ସେକିବା କିମ୍ବା ବାଇଗଣ ଆଳୁ, କିମ୍ବା ଆଳୁ ତ ପୋଡ଼ି ହେବନି ଗ୍ୟାସ୍ରେ, ଟମାଟୋ, ବାଇଗଣ, ଜହ୍ନି, ଭେଣ୍ଡି, ପୋଟଳ ଏଗୁଡ଼ା ସବୁ ପୋଡ଼ିବା ପାଇଁ, କାରଣ ଗ୍ୟାସ୍ଟା ଖରାପ ହେଇଯାଏ ନା, ସେଗୁଡ଼ା ସବୁ ଚୋପା ସବୁ ଲାଗିଯାଏ, ସେ ଯେଉଁ ଗ୍ୟାସ୍ର ବର୍ଣ୍ଣରରେ ଲାଗିଯାଏ, ତ ସେଥିପାଇଁ ସେଇଟା ପୁରା ମାନେ ଖରାପ ଦେଖାହୁଏ। ତ ସେଥିପାଇଁ ଏଇଟାକୁ ବର୍ଣ୍ଣର ଉପରେ ଏମିତି ରଖିକି ତାପରେ ବାଇଗଣ ରଖିକି ପୋଡ଼ିବା ପାଇଁ ଏଇଟା ଗୋଟେ ଆଣିଛି। ପକୋଡ଼ା ଫକୋଡ଼ା ବି ହେଇପାରିବ, ପାମ୍ପଡ଼ ଫାମ୍ପଡ଼ ଛଣା ହେବ, ସେଇଟା ବି ଯେଉଁଟା ୟୁଜ୍ କରିପାରିବ। ଏଇଟା ହେଉଛି ଗୋଟେ କାହାଳି, ମାନେ ତେଲ ରଖିବା ପାଇଁ। ଏଇଟା ଦୁଇଟା ଆଣିଛି। ଏଇଟା ସାୱାର, ମାନେ ବେସିନ୍ରେ ଯେଉଁ ହାତ ପାଉନି ଧୋଇବା ପାଇଁ, ମାନେ ପାଣି ପୁରା ସ୍ପିଡ଼ି ଆସୁଛି ନା, ତ ଛିଟକା ମାରିକି ପଡ଼ିଯାଉଛି, ତ ସେଥିପାଇଁ ଏଇଟା ଆମର ରୋଷେଇ କିଚେନ୍ ବେସିନ୍ ପାଇଁ ଏଇଟା ମୁଁ ଆଣିଛି, ଭଲ ଲାଗୁଛି। ଏଇଟା ଗୋଟେ ନଡ଼ିଆ କୋରଣା, କୋରଣା ନଥିଲା, ନଡ଼ିଆ କୋରଣା ଆଣିଛି। ଏଇଟା ବାସନ ଧୋଇବା ପାଇଁ ସ୍କ୍ରାଚ୍ ପାଇପ୍। ବାକି ମୋ ଝିଅର ଟିକି ମା, ମୋର ଟିକିଲି, ଝିଅର ରବର। ଆଉ ବାକି ଗୋଟେ ଫ୍ରିଜ୍ କଭର୍ ଆଣିଥିଲି, ସେଇଟା ଫ୍ରିଜ୍ରେ ପକାଇ ସାରିଛି। ଆଉ ଗୋଟେ ଏଇଟା ହେଉଛି ଆମର ଇଏ କଭର୍, ଟିପୟ କଭର୍ ଯେଉଁଟା, ସେଇଟା ଗୋଟେ ଆଣିଛି। ଆଉ ଗୋଟେ ଅନଲାଇନ୍ରେ ଅର୍ଡ଼ର କରିବାକୁ ପଡ଼ିବ, ୱାଟର୍ ପ୍ୟୁରିଫିକେସନ୍ ଯେଉଁଟା, ତା ପାଇଁ ଅନଲାଇନ୍ରେ ଗୋଟେ ପକାଇବାକୁ ପଡ଼ିବ, ଯାହା ବି ହଉ। ଆଉ ଗୋଟେ ଏଇଟା ଆଣିଛି। ଏଇଟା ଆକ୍ଚୁଆଲି ଏସିଡ଼୍, ମାନେ ଏଇଟା ବାଥରୁମ୍ ପାଇଁ ବହୁତ ହି ଦରକାର। ହାର୍ପିକ୍ ଯେତେ ଦରକାର ଥିଲେ ବି ଏଇଟା ନିହାତି ଦରକାର, ଏଇଟା ମୁଁ ୟୁଜ୍ କରେ। ଆଉ ଫିନାଇଲ୍ ଆଣିଛି। ଆଉ ବାକି ଏଇଟା ଗୋଟେ, ଏଇଟା ୱାଇପର୍ଟା, ମାନେ ପାଣି ସଫା କରିବା ପାଇଁ ଏଇଟା ୱାଇପର୍। ଆଉ ଏଇଟା ଗୋଟେ ଅଳନ୍ଦି ସଫା କରିବା ପାଇଁ। ସଫା କରିବା ପାଇଁ। ଆଉ ଏଇଟା ୱାଇପର୍। ଏଇଟା ସବୁ ପୁରୁଣା ହେଇଯାଇଥିଲା ନା, ସେଥିପାଇଁ ମୁଁ ଆଉ ନୂଆ ସେଥିପାଇଁ ଆଣିଦେଲି। ଆଉ ଗୋଟେ ବାଲ୍ଟି। ମୋତେ ସବୁ ସେ ଲାଲରେ ହିଁ ଦେଇଛି। ଏଇଟା ଲାଲ, ମଗ ବି ଲାଲ, ଆଉ ଏଟା ବି ଲାଲ ଦେଇଛି। ଝାଡ଼ୁ କରିବା ଯାହା ହଉ। ସୋ ଏତିକି ହିଁ ଥିଲା ଜିନିଷ, ଆଉ କିଛି ନାହିଁ। ତ ବାକି ରହିଲା ୟାକୁ ସବୁ କେମିତି ପରିଷ୍କାର ପରିଚ୍ଛନ୍ନ କରିକି ରଖିବା। ତ ଚାଲନ୍ତୁ ସବୁ ବନେଇକି ରଖିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ହି ବ୍ୟସ୍ତ, କାରଣ ବ୍ୟସ୍ତ ନଥିଲି, ଏଇ ରୁମ୍ ସିଫ୍ଟ ପାଇଁ ହିଁ ବ୍ୟସ୍ତ ହେଇଯାଉଛି। କ'ଣ କରିବା, ସାର୍ ନାହାନ୍ତି। ସାର୍ ଥିଲେ ହଁ ସିଏ ମୋତେ ଟିକେ ସାହାଯ୍ୟ କରିଦେଇଥାନ୍ତେ, ସିଏ ବି ନାହାନ୍ତି। ସିଏ ତ ଯାହା ସାହାଯ୍ୟ କରିବେ ମୁଁ ଜାଣିଛି, ଯାହା ହେଲେ ବି ଛୋଟ ମୋଟ ଇଏରେ ସାହାଯ୍ୟ କରିଦିଅନ୍ତି। ଆଉ ତ ଛାଡ଼ନ୍ତୁ, ମୁଁ କାଲି ଯାହା ଯାହା ଜିନିଷ ଆଣିଥିଲି ସେଟା ଦେଖିନଥିଲି, ତ ସେଥିପାଇଁ ମୋତେ ବି ଭଲ ଲାଗୁନଥିଲା, ତ ଦେଖେଇଦେଲି।
ତ ଚାଲନ୍ତୁ ଦେଖିବା, ମୁଁ ପନିପରିବା ଆଣେ ମାର୍କେଟରୁ ଯାଇକି ଯିବି, ବାହାରିବି ଝିଅକୁ ଆଣିବି, ତାପରେ କ'ଣ ରୋଷେଇ କରିବି ସେଇଟା ତ ଏବେ ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ସୋ ଏବେ ଲୁସିର ମୋର ଖାଇବା କଥା, ତ ସେଥିପାଇଁ ଯାହା ବି ଇଚ୍ଛା ମନ ବନେଇକି ଯାହା ଖାଇବା କଥା ଖାଇଦେବି। ତ ହଉ, ଚାଲନ୍ତୁ ମାର୍କେଟ ଯିବା, ତାପରେ କଥା ହେବି ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡସ୍, ମୁଁ କହୁଥିଲି ଝିଅକୁ ଆଣିବା ପାଇଁ, ତ ଝିଅକୁ ଆଣିକି ଆସିଲାଣି ସ୍କୁଲରୁ। ଝିଅକୁ ସ୍କୁଲରୁ ଆଣି ତାକୁ ଘରେ ଥୋଇ ଇଏ ଆସିଛି ବାହାରକୁ, ତାକୁ ନେଇକି ପରିବା ନେଇକି ଯିବା। ଆଉ କ'ଣ କରୁଛୁ ଧନ? ୱାଓ, ଚୁସ୍କି ଉଠେଇ ଦେଲ। ମୋ ଝିଅର ଏଇଟା ବହୁତ ଫେଭରେଟ୍, ଚୁସ୍କି ଆଉ ସରବତ। ହଁ, ଚାଲନ୍ତୁ।
ବଢ଼ିଆ ସୁନ୍ଦର ହେଇଛି।
ମାମା, ଡ୍ରେସ୍ରେ ପଡ଼ୁଛି। ନିଅ ଭାଇନା, ନିଅ ପଇସା। ସୋ ହାଇ ଫ୍ରେଣ୍ଡସ୍, ଝିଅକୁ ନେଇକି ବଜାର ମାର୍କେଟରୁ ମୁଁ ଏଇ ପରିବା ନେଇକି ଆସିଲି। ସୋ ଚାଲନ୍ତୁ, ମୁଁ ପରିବା ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। କ'ଣ ହେଲା?
ସୋ ଫ୍ରେଣ୍ଡସ୍, ଏଇ ଯେ ପିଲାଟି ଦେଖୁଛନ୍ତି, ସେ ଆକ୍ଚୁଆଲି ମୋ ସାଇଡ଼୍ ଘର ପଡ଼ୋଶୀ ଯିଏ, ମୋ ଭାଉଜ ଯିଏ ହେବେ, ତାଙ୍କ ପୁଅ। ସେ ବହୁତ ହି ମାନେ ଭଲ ପିଲା, ବହୁତ ବଢ଼ିଆ କ୍ୟୁଟ୍ ପିଲାଟେ। ତ ସେଥିପାଇଁ ସେ ସବୁବେଳେ ତାଙ୍କ ଘରେ ନ ରହିକି ଏଇଠି ପଳେଇ ଆସେ ମୋ ପାଖକୁ, ମୋ ଝିଅ ସହିତ ଖେଳେ। ମୋ ଝିଅ ତା ସହିତ ଲାଗୁଛି ଆଉ ତା ଭିତରେ ମୁଁ ପରିବା ବି ବନେଇକି ରଖୁଛି। ମୋ ଝିଅ ଯେତେବେଳେ ସ୍କୁଲ ଯାଏ, ତ ସିଏ ପୁଅ ଯିଏ, ସିଏ ସକାଳୁ ଉଠିଲେ ମୋ ଝିଅ ଖାଲି ଖୋଜୁଥିବ, କିନ୍ତୁ ସେ ୱେଟ୍ କରିଥିବ କି କେତେବେଳେ ମୋ ଝିଅ ଆସିବ। ତ ସେତେବେଳେ ସେ ୱେଟ୍ କରିଥାଏ। ଆଉ ଯେତେବେଳେ ମୋ ଝିଅ ଆସେ, ଆସିଲା ପରେ ମୋ ଝିଅ ଟିକେ କ'ଣ ଖାଇଦେଇକି ତା ସହିତ ବସିକି ଖେଳେ। ତ ତା ଭିତରେ ସେ ଦୁଇ ଜଣ ଖୁମ୍ପରା ଖୁମ୍ପୁରି ମରାପିଟା ଲାଗୁଛନ୍ତି, ମାନେ ଦୌଡ଼ା ଦୌଡ଼ି ହେଉଛନ୍ତି। ତା ଭିତରେ ମୁଁ ମୋର ପରିବାକୁ ବନେଇକି, ଯାହା ବି ପରିବା ସବୁ ଆଣିଥିଲି, ତାକୁ ସବୁ ବନେଇକି ରଖୁଛି। ପରିବାକୁ ଫ୍ରେଣ୍ଡସ୍, ଆପଣ ଗୋଟେ ମନେ ରଖନ୍ତୁ, ପରିବାକୁ ଆପଣ ଯେତେବେଳେ ଆଣିବେ, ତାକୁ ହେଲା ଏମିତି ଜରିରେ ଅଲଗା ଅଲଗା କରି ରଖିବେ। ରଖିଲେ ଆପଣଙ୍କ ପରିବା ବହୁତ ମାନେ ଭଲ ବହୁତ ଦିନ ଯିବ। କାରଣ କଲରା ସହିତ ଭେଣ୍ଡି ରଖିଲେ କିମ୍ବା ପୋଟଳ ସହିତ ବାଇଗଣ ରଖିଲେ, ଏଗୁଡ଼ା ସବୁ ମିଶିକି ରଖିଲା ମାନେ ବହୁତ ସମସ୍ୟା। ତ ତେଣୁକରି ଆପଣମାନେ ଅଲଗା ଅଲଗା କରିକି ରଖିଲେ, ସେପାରେଟ୍ ସେପାରେଟ୍ କରି ରଖିଲେ ଆପଣମାନଙ୍କ ପାଇଁ ଭଲ। ପରିବା ବହୁତ ଦିନ ଲାଷ୍ଟିଂ କରିବ। ବହୁତ ଦିନ ମାନେ ମୁଁ କ'ଣ ମାସେ ପାଇଁ କହୁନି, ମାନେ 2-3 ଦିନ, 4 ଦିନ ପାଇଁ ଠିକ୍ ଅଛି। ତ ଯାହା ହଉ, ଚାଲନ୍ତୁ ଦେଖନ୍ତୁ, ମୋ ଭିଡ଼ିଓରେ ଦେଖନ୍ତୁ।
ମୁଁ ଡ୍ରେସଟା ପାଲଟି ଦିଏ, ପାଲଟି ସାରିଲା ପରେ ରୋଷେଇ ବି କରିବି। ସୋ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ଆମର ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ କିଛି ନୂଆ ଜିନିଷକୁ ନେଇକି ମୁଁ ପୁଣି ଆସିବି। ତ ରହୁଛି, ନମସ୍କାର, ଗୁଡ୍।